ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କରାଯାଇଥିବା ୟୁନିଫାଇଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ କେମିତି ଚାଲିଛି କାମ, କେମିତି ପ୍ରବାସୀ ଭାରତୀୟଙ୍କ କଲ୍ ପାଇ ସେମାନଙ୍କୁ ସହାୟତା କରୁଛନ୍ତି ସରକାରୀ ଟିମ୍, କେମିତି ବିଶେଷଜ୍ଞ ଟିମ୍ ଦ୍ୱାରା ଅପଡେଟ୍ ହେଉଛି ଏହି କମାଣ୍ଡ୍ ସେଣ୍ଟର, କମାଣ୍ଡ୍ ସେଣ୍ଟର ଭିତରୁ ଅଧିକ ସୂଚନା ଏନେଇ ରଖୁଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ।
1965 କମିଶନରେଟ୍ ପୋଲିସ ପକ୍ଷରୁ ଗୋଟିଏ ନମ୍ବର ଜାରି କରାଯାଇଥିଲା, ଯାହାକି ହେଲ୍ପ ଦରକାର, ଯାହାକୁ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ତାଙ୍କୁ ଯେଉଁ ସବୁ ହେଲ୍ପ ଦରକାର, ସେମାନେ ଇଏ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ତାଙ୍କର ସଲ୍ୟୁସନ୍ ହେଇପାରିବ। ସେଥିପାଇଁ ଇଏ ନମ୍ବର ଜାରି କରାଯାଇଥିଲା। ତେବେ ଆମେ ବର୍ତ୍ତମାନ ସେଇ କଣ୍ଟ୍ରୋଲ ରୁମ୍ରେ ଅଛୁ, ଯେଉଁ 1965 ନମ୍ବରକୁ ଏଇଠାରୁ ହିଁ ଅପରେଟ୍ କରାଯାଏ। ଆମେ ଦେଖେଇବୁ ଇଏ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର। ଇଏ ହେଉଛି ସେଇ ୟୁନିଫାଏଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର। ଆପଣ ଦେଖିପାରୁଥିବେ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ। ଆପଣ ଦେଖିପାରୁଥିବେ ଏ ଚିତ୍ର। ଇଏ ହେଉଛି ସେଇ କଣ୍ଟ୍ରୋଲ ରୁମ୍, ଯେଉଁଠୁ କି ତମାମ ରାଜଧାନୀକୁ ଆସୁଥିବା ତମାମ ପ୍ରବାସୀ ଭାରତୀୟମାନଙ୍କର ଗମନାଗମନ, ଯିବା ଆସିବା, ଯାହା କିଛି ଛୋଟ ବଡ଼ ପ୍ରୋବ୍ଲେମ୍, ସେମାନେ ଯେତେବେଳେ କଲ୍ କରନ୍ତି ସେଠିକୁ ଆସନ୍ତି। ଆମେ କଥା ହେବା, ବର୍ତ୍ତମାନ ଅଛନ୍ତି ସାର୍ ଅଛନ୍ତି ଯିଏକି ଚାର୍ଜରେ ଅଛନ୍ତି, ଏ ସବୁ କଥା ବୁଝାବୁଝି କରୁଛନ୍ତି। ସିଧାସଳଖ କଥା ହେବା। ସାର୍, ଇଏ କଣ୍ଟ୍ରୋଲ ରୁମ୍ 1965 ଗୋଟେ ନମ୍ବର ଜାରି କରାଯାଇଛି, ଗୋଟେ ୟୁନିକ୍ ନମ୍ବର ସ୍ପେସିଫିକ୍, ଯେଉଁକି ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆସିବେ ତାକୁ ହେଲ୍ପଫୁଲ୍ ହେବ ବୋଲି। ସାର୍, କ'ଣ ହେଲ୍ପଫୁଲ୍ ହେଇଛି, କେମିତି କ'ଣ ଆପଣ ଏକ୍ଜିକ୍ୟୁଟ୍
1965 ଆମେ ରଖିଛୁ ପ୍ରବାସୀ ଭାରତୀୟ ଯେଉଁମାନେ ଆସିଛନ୍ତି ତାଙ୍କର ଆସିଷ୍ଟାନ୍ସ ପାଇଁ ରଖିଛୁ। ତାଙ୍କର ଯାହା ବି ଅସୁବିଧା ରିଗାର୍ଡ଼ିଂ ରେଜିଷ୍ଟ୍ରେସନ୍ ହଉ, ତାଙ୍କର କିଛି ରାସ୍ତା ପାଉନାହାନ୍ତି ଅର୍ ତାଙ୍କର କିଛି ଆକୋମୋଡେସନ୍ ରିଲେଟେଡ଼୍ ଇସ୍ୟୁ ହଉ ଅର୍ ତାଙ୍କର କିଛି ବି ଇସ୍ୟୁ ହଉ, ସେଟାକୁ ଆମେ ଆଡ୍ରେସ୍ କରିବା ପାଇଁ ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ରଖିଛୁ 1965। ଆମର ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି, ତାଙ୍କୁ ଗାଇଡ଼ କରୁଛନ୍ତି, ତାଙ୍କ ଯାହା ଯାହା ଆସିଷ୍ଟାନ୍ସ ହେଉଛି ଆମେ ସେଟା ପ୍ରୋଭାଇଡ଼ କରାହେଉଛି। ଆମର ରାଉଣ୍ଡ ଦ କ୍ଲକ୍ ଏଇଟା ଚାଲିଛି 24/7।
ସାର୍, କେତେ ଜଣକୁ ନେଇକି ଟିମ୍ କରାଯାଇଛି 1965 ଯେଉଁ କଣ୍ଟ୍ରୋଲ ରୁମ୍ରେ କେତେ ଜଣ ଅଛନ୍ତି ସ୍ପେସିଫିକ୍ କଲ୍କୁ ରେସ୍ପନ୍ସ ଦେବା ପାଇଁ?
ଆମର 5 ଜଣ ଅଛନ୍ତି, ରାଉଣ୍ଡ ଦ ସିଫ୍ଟ ସେମାନେ ରହୁଛନ୍ତି 24/7। ଯେତେବେଳେ ବି ଆସିଷ୍ଟାନ୍ସ ଦରକାର we are always available.
Sir, call କେତୋଟି ଆସୁଛି ପର୍ ଡେ?
ଏବେ ତ ଚାଲିଛି, ସେ ଏଇନା 70s 80s call ଆସିଯାଉଛି ପ୍ରତିଦିନରେ।
ବର୍ତ୍ତମାନ ସାର୍ କେମିତି କ'ଣ ସିଚୁଏସନ୍ ଚାଲିଛି ଭିତରେ ସାର୍? କିଏ
ମୁଁ ଡାକି ଦେଉଛି।
ଆମେ ଇଏ ଦେଖାଉଛୁ ଆମେ ଆପଣଙ୍କୁ ଚିତ୍ର ଯେ ଇଏ ହେଉଛି ସେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଯେଉଁଠିକି ଏକ୍ଜିକ୍ୟୁଟ୍ କରାଯାଉଛି 1965କୁ। ଆମେ କଥା ହେବା, ଦୁଇ ଜଣ ଅଛନ୍ତି ଯିଏ ଅପରେଟ୍ କରୁଛନ୍ତି। ପ୍ରଥମତଃ ଆଜ୍ଞା, କଲ୍ ଆସୁଛି ଆପଣମାନଙ୍କୁ, କେମିତି ଆପଣ କେଉଁ ଟାଇପ୍ର କଲ୍ ଆସୁଛି ଆପଣ ଜାଣିଥିବେ, କ'ଣ ପାଇଁ ଆକ୍ଚୁଆଲି କଲ୍ ଆସୁଛି, ତ କ'ଣ ଆପଣ ରେସ୍ପନ୍ସ ହେଉଛି?
ସେମାନେ ପ୍ରାୟତଃ କଲ୍ କରୁଛନ୍ତି ଯେହେତୁ ଡେଲିଗେଟ୍ସ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଆସୁଛନ୍ତି, ତ ସେ ରେଜିଷ୍ଟ୍ରେସନ୍ ତ ଅନଲାଇନ୍ କରୁଛନ୍ତି, ବଟ୍ ତାଙ୍କୁ ଆସିକି ଏଇଠି ଫିଜିକାଲି ବ୍ୟାଜେସ୍ କଲେକ୍ଟ କରିବାର ରହୁଛି। ତ ସେଥିପାଇଁ ସେ ପ୍ରାୟତଃ କଲ୍ କରୁଛନ୍ତି କି ଆମେ କେମିତି ଯିବୁ, କେଉଁଠି କଲେକ୍ଟ କରିବୁ, ସେ ସେଇ ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି।
ଆପଣଙ୍କୁ ପର୍ ଡେ କେତୋଟି କଲ୍ ଆସୁଛି?
50 ଟୁ 70 କଲ୍ ଆସିଯାଉଛି, ଭ୍ୟାଲିଡ଼ କଲ୍। କିଛି ଜଣ ଜାଣିପାରୁଛନ୍ତି ଯେଉଁମାନେ 1965 ଏଇ ପ୍ରବାସୀ ଭାରତୀୟ ପାଇଁ ଅଛି ବୋଲି ସେମାନେ କଲ୍ କରୁଛନ୍ତି ତାଙ୍କର ଯାହା ବି ଇସ୍ୟୁ ହେଲେ।
କିଛି ଅଲଗା କଲ୍ ଆସୁଛି 1965ରେ ପ୍ରବାସୀ ଭାରତୀୟଙ୍କ ବ୍ୟତୀତ ଅଲଗା କିଛି କଲ୍ ପବ୍ଲିକ୍ ଏମିତି କଲ୍ କରୁଛନ୍ତି?
ହଁ, ପବ୍ଲିକ୍ କଲ୍ କରୁଛନ୍ତି କି କୌଣସି ତାଙ୍କର ଇସ୍ୟୁ କହିବା ପାଇଁ। ଯେହେତୁ ଏଇଟା ଗୋଟେ ପୋଲିସ କମିଶନରେଟ୍ ତରଫରୁ ଜାରି ହେଇଛି ନମ୍ବର, ତ ଓବିୟସଲି କଲ୍ କରୁଛନ୍ତି କି ଜାଣିବା ପାଇଁ ଆଉ ନମ୍ବରଟା ଆମେ କେମିତି ହେଲ୍ପ ପାଇପାରିବୁ। ତ ଆମେ ତାଙ୍କୁ ଗାଇଡ଼ କରୁଛୁ କି ନାଇଁ, ଏଇଟା କେବଳ ପ୍ରବାସୀ ଭାରତୀୟ ପାଇଁ ଅଛି, ଆଉ ଯଦି ତାଙ୍କର କିଛି ଜେନ୍ୟୁନ୍ ଇସ୍ୟୁ ରହୁଛି ତ ଆମେ ଗାଇଡ଼ କରୁଛୁ କି ଏଇଠି ଯାଇ କେମିତି କରନ୍ତୁ ତ ହେଲ୍ପ ହେଇଯିବ।
ସକ୍ସେସ୍ ହେଲେଣି ଆପଣ?
ୟେସ୍, ଅଲରେଡ଼ି ଆମେ ଯେତେ ଜଣ ବି କଲ୍ ଆସେ ମୁଁ ହେଲ୍ପ କରିବାକୁ ପୁରା ଟ୍ରାଏ କରୁଛୁ, ଆଉ ହେଲ୍ପ ବି ହେଇଛି ତାଙ୍କ, ସେମାନେ ଜେନ୍ୟୁନଲି ଆମକୁ thanks ବି କହିଛନ୍ତି।
Thanks କହିଛନ୍ତି। ଆମେ କଥା ହେବା କେଉଁ ମାନେ ଏମିତି କ'ଣ ଆପଣଙ୍କର ଇନସିଡେଣ୍ଟ ହେଇଛି ବା କଲ୍ ଆସି ଯାହାକି ଆପଣ ସକ୍ସେସଫୁଲି ତାକୁ ସଲ୍ଭ କରିଛନ୍ତି, ଏମିତି କିଛି ଅଛି ମେମୋରି?
ବିଲକୁଲ, ଆମକୁ କଲ୍ ଆସିଛି, ଗୋଟେ ଡେଲିଗେଟ୍ସ ଆସିଥିଲେ, 20 ଜଣ ଡେଲିଗେଟ୍ସ ଥିଲେ। ସେମାନଙ୍କୁ ରାସ୍ତା କିଛି ଖୋଜିବାର ଦିକ୍କତ ହେଉଥିଲା। ତ ଆମେ ତାଙ୍କର କେତେ ଜଣ ଆସିଥିଲେ, କେଉଁଠୁ ଆସିଛନ୍ତି ସବୁ ନୋଟ୍ ଡାଉନ୍ କଲୁ। ତାପରେ ଆମ ସାଙ୍ଗରେ ଯେହେତୁ ଏଇଟା ରାସ୍ତା ମିଳୁନଥିଲା, ସିରିୟସ୍ କେସ୍ଟା, ଆମେ ଆମର ହାୟର ଅଥରିଟିକୁ ଆମେ କେସ୍ କଲ୍ ଏସ୍କାଲେଟ୍ କଲୁ। ତାପରେ ମ୍ୟାମ୍ ସାର୍ ମାନେ ସେମାନେ ତାଙ୍କର ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ଯିଏ ଇନଚାର୍ଜ ଅଛି ସେମାନେ ସାଙ୍ଗେ କଥାବାର୍ତ୍ତା କଲେ, ସେମାନଙ୍କୁ ଟିଲ୍ there destination ସେମାନେ ଆରାଇଭ୍ କଲେ ଆଉ ଆମେ କଲ୍ରେ ଥିଲୁ।
ଇଏ ସବୁ ଏକ୍ଜିକ୍ୟୁସନ୍ କ'ଣ ଅନଲାଇନ୍ ଥିଲା କନେକ୍ଟିଭିଟି ରହିକି ବି?
ଆଜ୍ଞା, ଭାୟା କଲ୍ ସବୁ ସାର୍ ସିନିୟର ଫ୍ୟାକଲ୍ଟି, ସିନିୟର ଫ୍ୟାସିଲିଟି ସବୁ ଥିଲେ, ଆମେ କଲ୍ରେ ଥିଲେ, ତ ସବୁ କଲ୍ରେ ହିଁ ଥ୍ରୁ ସଲ୍ଭ ହେଲା।
ମାନେ ସମସ୍ତେ ସମସ୍ତଙ୍କୁ କୋଅର୍ଡିନେସନ୍ କରିକି ତାଙ୍କୁ ଡେଷ୍ଟିନେସନ୍ ତାଙ୍କୁ ପହଞ୍ଚେଇ।
ବିଲକୁଲ।
ଆଚ୍ଛା।
କେମିତି ଲାଗୁଛି? ଗୋଟେ ଏତେ ବଡ଼ ପ୍ରାଉଡ୍ ମୋମେଣ୍ଟ ଅଛି ବର୍ତ୍ତମାନ ଓଡ଼ିଶା ପାଇଁକି, ଆପଣ ଗୋଟେ ପାର୍ଟ ହେଇକି ଅଛନ୍ତି ଆଉ ଏମିତି ସକ୍ସେସଫୁଲି ସବୁ କଣ୍ଡକ୍ଟ କରୁଛନ୍ତି, ଏକ୍ଜିକ୍ୟୁଟ୍ କରୁଛନ୍ତି, କେମିତି ଫିଲ୍ ହେଉଛି? ସକ୍ସେସ୍ ଲାଗୁଛି ଆପଣଙ୍କୁ ହେଇଛି?
ବିଲକୁଲ। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଏତେ ଡେଲିଗେଟ୍ ସାଙ୍ଗରେ କଣ୍ଟାକ୍ଟ କରୁଛୁ, ତ ସେମାନେ ଜାଣିପାରୁଛନ୍ତି ଯେ collaboration, first of all I will say that team work ଏଠି ବହୁତ ମ୍ୟାଟର୍ କରେ। ସମସ୍ତ କମିଶନରେଟ୍ ପୋଲିସ, ଲୋକାଲ୍ ଅଥରିଟି ଯିଏ ବି ଥାଆନ୍ତୁ, ଆମେ ଯିଏ ବି ଅଛନ୍ତି, ମାନେ ଇଣ୍ଡଲ୍ଜ ଅଛନ୍ତି, ତ ସେମାନଙ୍କ ଟିମ୍ ୱାର୍କ ଯୋଗୁଁ ହିଁ ସକ୍ସେସଫୁଲି ହେଲ୍ପଲାଇନ୍ ଯୋଗୁଁରେ ଥ୍ରୁରେ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଉଛି। So I would say successfully, ହଁ, ସମସ୍ତଙ୍କ କଣ୍ଟାକ୍ଟ ହୋଇପାରୁଛି ଆଉ ପ୍ରୋବ୍ଲେମ୍ ବି ତାଙ୍କର କ୍ୱେରି ସବୁ ସଲ୍ଭ ହେଉଛି। ତ I would ସେ ସକ୍ସେସଫୁଲ୍ ଏବଂ ଯେତେଟା କମ୍ କେସ୍ ନେଇଛୁ ସବୁ ସକ୍ସେସଫୁଲ୍ ସଲ୍ଭ ହେଇଛି ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ କି ଅପରେଟ୍ କରୁଛନ୍ତି, କଣ୍ଟିନ୍ୟୁ ରହୁଛନ୍ତି, ଲାଇନ୍ରେ ରହୁଛନ୍ତି, ଗାଇଡ଼ କରୁଛନ୍ତି, ପ୍ରୋବ୍ଲେମ୍ ସଲ୍ଭ ମଧ୍ୟ କରୁଛନ୍ତି। ନିହାତି ଭାବରେ 1965 ଯେଉଁ ନମ୍ବର ଜାରି କରାଯାଇଛି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ, ତାହା ଇଏ ସମସ୍ତଙ୍କର କାର୍ଯ୍ୟରେ ଲାଗୁଛି। ବିଶେଷ କରି ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଯାହା କରାଯାଇଥିଲା ସେ ସବୁର ସମାଧାନ ହେଉଛି ଏବଂ ନିଶ୍ଚିତ ଏହା ଯେତିକି ଦିନ ମଧ୍ୟ ପ୍ରବାସୀମାନେ ରହିବେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲିକା ଆଶା ପ୍ରକଟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।